ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ ମହାତୀର୍ଥ ସେହି ସ୍ଥାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଆମ୍ଭର ଏ ଉପବନ କା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଯେ ଶୁଣି ଜନକ ଦୁଲଣୀ, ଦୁଇ ଦିନ ରାଗେ ଆସିବି ଫେରି ରଘୁନନ୍ଦନ, ଏତିକି ମୋର ମାଗୁଣି। ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ। କୁହ ନା, ସେ ରାବଣର କଥା କୁହ ନା। ମୁଁ ପାରିବିନି ଆଇ, ମୁଁ ପାରିବିନି। ଯାହା ପଚାରିଲ ଶୁଣ ଆଇ ଗୋ ମୋ ଘୋରା। ନୀଲାମ୍ବିରେ ନ ଦେଖିଛି ରୂପଟି ତାହାର I, ରୂପଟି ପାପିଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖ I ପାପିଲଙ୍କ ସାଇ ଦଶ ମୁଣ୍ଡ ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ କି ବୀରବର। ଡାକ ଶୁଣ ଲକ୍ଷ୍ମଣ, ଏ ବନେ ଛାଡ଼ି ଯାନା, ଏ ବନେ ଛାଡ଼ି ଯାନା। ସହିଛି ଅନେକ ଦୁଃଖ, ଆଉ କଷ୍ଟ ଦିଅ ନା। ଡାକ ଶୁଣ ଲକ୍ଷ୍ମଣ। ଲକ୍ଷ୍ମଣ। ଆହି ରଘୁନାଥ ହୃଦେ କରିଥିଲ ରତନ, ଆହି ରଘୁନାଥ ହୃଦେ କରିଥିଲ ରତନ, ଦୂରେ ଫିଙ୍ଗି ଦେଲ ମତେ ଅବାଛିତା କରିଣ। ଡାକ ଶୁଣ ଲକ୍ଷ୍ମଣ। ଦେବର। କାହିଁ ଗଲ ଦଇବ ଦେଲୁ ଏଡ଼େ କଷଣ। ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ।
କାର୍ଯ୍ୟ ସମ୍ପାଦନ ମୁଁ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାନ୍ତ ଭଲେ ମୁଁ ଦୁଃଖୀ ଧନରେ। ଏବେ ଦିନ ଯିବ ଫଳ ମୂଳେ ମୁଁ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି ଗଳା ରତନେ ଦୁଃଖୀ ଧନରେ। ଏହା ଥିଲା ତୁମର କରମେ ମୁଁ ଦୁଃଖୀ ଧନରେ। ଦୋଳି ଝୁଲାଇ ରେ ଦିଶଇ କେଡ଼େ ସୁନ୍ଦର।
ଲବ କୁଶରେ, ମୋ ଲବ କୁଶ କାହିଁକି ଏତେ